ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଭାଗ୍ୟ ଉପରେ ପରମ ଜ୍ଞାନୀ ଚାଣକ୍ୟ ଗୋଟିଏ ଶ୍ଲୋକ ରଚନା କରିଛନ୍ତି। ପଠନ କରିବା ସଙ୍ଗେ ସଙ୍ଗେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ରଙ୍କମ୍ କରୋତି ରାଜାନଂ ରାଜାନଂ ରଙ୍କମେବ ଚ ଧନିନମ୍ ନିର୍ଧନଂ ଚୈବ ନିର୍ଧନମ୍ ଧନିନଂ ବିଧିଃ। ହଁ ଆଜ୍ଞା, ଭାଗ୍ୟ ଭିକାରୀକୁ ରାଜା କରିଦିଏ। ଯଦି ଭିକାରୀକୁ ରାଜା କରିଦିଏ, ସେଇ ଭାଗ୍ୟ ରାଜାଙ୍କୁ ମଧ୍ୟ ଭିକାରୀ କରିପାରେ, ଗରିବକୁ ଧନୀ କରିପାରେ, ଧନୀକୁ ଗରିବ କରିପାରେ, ଧନୀକୁ ନିର୍ଧନ ତଥା ନିର୍ଧନକୁ ଧନୀ ବନାଇପାରେ। ସୁନ୍ଦର ଭାବରେ ଓଡ଼ିଆ ଭାଗବତର ଗୋଟିଏ ପଦ ରହିଛି, ପରମ ବିଷ୍ଣୁ ଭକ୍ତ ଜଗନ୍ନାଥ ଦାସ ରଚନା କରିଛନ୍ତି, କାଳର ବଶ ଏ ସଂସାର, କେ ଭୃତ୍ୟ କେ ଅବା ଈଶ୍ୱର। ହଁ ଆଜ୍ଞା, କାହାର ଭାଗ୍ୟ ପତର ତଳେ ଥାଏ ତ କାହାର ଭାଗ୍ୟ ପଥର ତଳେ ଥାଏ। ଯେଉଁମାନଙ୍କର ଭାଗ୍ୟ ପଥର ତଳେ ରହିଥାଏ, କଠୋର ପରିଶ୍ରମ କରିବା ଦରକାର। ଭାଗ୍ୟକୁ ନିନ୍ଦା କଲେ ସଫଳତା ହାସଲ ହୁଏ ନା। ଏସବୁ କଥା ଆପଣମାନେ ଜାଣିଛନ୍ତି। ପରମ ବିଷ୍ଣୁଭକ୍ତ ବଳି ସୁନ୍ଦର ଭାବରେ ସୈନ୍ୟ ସାମନ୍ତକୁ କହିଥିଲେ, ଆଗରୁ ଇନ୍ଦ୍ରଦେବକୁ ଆମେ ପରାସ୍ତ କରିଥିଲୁ। ରେ ନିମି, ରେ ମୟ, ମୋ କଥା ଶୁଣ, ଏବେ ଆମର ସମୟ ଖରାପ ଚାଲିଛି। ବରୁଣ ଫାଶରେ ବନ୍ଦୀ ହୋଇଛନ୍ତି ନା, ଏବେ ପରମ ବ୍ରହ୍ମଙ୍କ ସହିତ ଶତ୍ରୁତା ଆଚରଣ କରିବା ଠିକ୍ ନୁହଁ, ପତନଗାମୀ ହେବ, ବିନାଶ ଘଟିବ। ଯେତେବେଳେ ଭାଗ୍ୟଦେବୀ ଆମ୍ଭମାନଙ୍କ ଉପରେ ପ୍ରସନ୍ନ ଥିଲେ, ସମୟ ଭଲ ଥିଲା, ଦେବତାମାନଙ୍କୁ ଆମ୍ଭେମାନେ ପରାସ୍ତ କରିଥିଲୁ। ଏବେ ସମୟ ଭଲ ନାହିଁ, ଭାଗ୍ୟ ଆମ୍ଭମାନଙ୍କ ସପକ୍ଷରେ ନାହିଁ, ଯଦି ସମର କରିବ ବିନାଶ ଘଟିବ। ଏସବୁ କଥା କହିଥିଲେ ନା। ପୁଣି ନଳ ରାଜା କଥା ଆପଣମାନେ ଜାଣିଛନ୍ତି, ଗୋଶାଳାରେ କାର୍ଯ୍ୟ କରିଥିଲେ, ରାଜା ହୋଇଥିଲେ। ଭାଗ୍ୟର ବିଡ଼ମ୍ବନା ହେତୁ ସବୁକିଛି ହରାଇଥିଲେ। ଶେଷରେ ଘୋଡ଼ାଶାଳାରେ କାର୍ଯ୍ୟ କରୁଥିଲେ, ଗୋଶାଳାରେ କାର୍ଯ୍ୟ କରୁଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଦୁର୍ଯ୍ୟୋଧନଙ୍କ କଥା ଆପଣମାନେ ଜାଣିଛନ୍ତି। ପ୍ରାରମ୍ଭିକ ଅବସ୍ଥାରେ ସୁଖ ଐଶ୍ୱର୍ଯ୍ୟ ହାସଲ କରିଥିଲେ, ଭାଗ୍ୟଦେବୀ କୃପା କରିଥିଲେ, ଯାହାଫଳରେ ସମ୍ରାଟ ହୋଇଥିଲେ, ସୁଖରେ ସମୟ ଅତିବାହିତ କରୁଥିଲେ। କିନ୍ତୁ ଅନ୍ତିମ ପର୍ଯ୍ୟାୟରେ କ'ଣ ଘଟିଲା? ଭୀମସେନ ଜାନୁ ଭଗ୍ନ କରିଥିଲେ, ରଣକ୍ଷେତ୍ରରେ ପଡ଼ି ରହିଥିଲେ, କଷ୍ଟ ପାଇଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣଇ ସେଣିକି ଯାଇ, ଏସବୁ କଥା ଆପଣମାନେ ଜାଣିଛନ୍ତି। ରାଜାକୁ ଭିକାରୀ କରିପାରେ, ହଁ, ଶତ୍ରୁ ଆକ୍ରମଣ କରିପାରେ, ପରାସ୍ତ ରାଜା ହୋଇପାରନ୍ତି, ପୁତ୍ର କନ୍ୟା ପତ୍ନୀକୁ ହରାଇ ପାରନ୍ତି, ସବୁକିଛି ତ୍ୟାଗ କରି ବଣରେ ରହନ୍ତି। ଅନେକ କାହାଣୀ ମାନ ରହିଛି। ପୁଣି ଗରିବ ଖାଇବାକୁ ପାଉନାହିଁ, ପିନ୍ଧିବାକୁ ବସ୍ତ୍ର ନାହିଁ, ଯଦି ଭାଗ୍ୟଦେବୀ କୃପାବୃଷ୍ଟି ପ୍ରଦାନ କରନ୍ତି, ସେଇ ଗରିବ ବ୍ୟକ୍ତି ରାଜା ହୋଇପାରନ୍ତି, ଅର୍ଥାତ୍ ସୁଖରେ ଆନନ୍ଦରେ ସମୟ ଅତିବାହିତ କରିପାରନ୍ତି, ଗରିବରୁ କୋଟିପତି ହୋଇପାରନ୍ତି। ଏହିସବୁ କଥା ସୁନ୍ଦର ଭାବରେ ଚାଣକ୍ୟ ବୁଝେଇଛନ୍ତି। ହଁ, ଆମେ ଭାଗ୍ୟକୁ ନିନ୍ଦା କରି ଯଦି ଆମେ କୌଣସି କାର୍ଯ୍ୟ କରିବୁ ନାହିଁ, କ'ଣ ଘଟିବ? କୌଣସି କାର୍ଯ୍ୟର ସଫଳତା ହାସଲ କରିପାରିବୁ ନାହିଁ। ଜୀବନରେ ଆମେ କିଛି ବି କରିପାରିବୁ ନାହିଁ। ହଁ, ଉଚିତ କର୍ମ କଲେ, ସୁକର୍ମ କଲେ ଉତ୍ତମ ଫଳ ମିଳେ।
ସର୍ବପ୍ରଥମେ କର୍ମ କରିବା, କର୍ମଫଳ ଭାବନା ତ୍ୟାଗ କରିବା। ହଁ, ଭାଗ୍ୟରେ ଯାହା ଘଟିଛି, ଯାହା ଘଟିବ ଆଗକୁ ଘଟୁ, ସେସବୁ ପ୍ରତି ବିଶେଷ ଭାବରେ ଧ୍ୟାନ ନ ଦେଇ କର୍ତ୍ତବ୍ୟ କର୍ମ କରିବା। ଏହି ଶ୍ଲୋକ ମାଧ୍ୟମରେ ସୁନ୍ଦର ଭାବରେ ଚାଣକ୍ୟ ବୁଝାଉଛନ୍ତି, ବାସ୍ତବରେ ଯଦି ଖରାପ ସମୟ ଆସେ, ଦୁର୍ଭାଗ୍ୟରେ ବ୍ୟକ୍ତି ଯଦି ଶିକାର ହୁଅନ୍ତି, ଯଥେଷ୍ଟ ଧନ ସମ୍ପତ୍ତି ଯଦି ହାସଲ କରିଥାଏ, ସବୁକିଛି ହରାଇବାକୁ ପଡ଼ିଥାଏ। ରାଜା ସବୁକିଛି ହାସଲ କରିଥାଏ ନା, ଧନ ସମ୍ପତ୍ତି, ଐଶ୍ୱର୍ଯ୍ୟ, ଯଶ ସବୁକିଛି ହାସଲ କରିଥାଏ। ଯେତେବେଳେ ଖରାପ ସମୟ ଆସେ, ଭାଗ୍ୟ ଦେବୀ ଦୂରେଇ ଯାଆନ୍ତି, ସେଇ ରାଜା ସବୁକିଛି ହରାଇଥାଏ। ଗରିବ ଧନୀ ହୋଇପାରନ୍ତି, କିଛି ବି ହୋଇପାରେ। ଏ ସଂସାର ପରିବର୍ତ୍ତନଶୀଳ, କ୍ଷଣ କ୍ଷଣ ଜ୍ଞାନ। ଯାହା ବି ହେଉ, ସର୍ବପ୍ରଥମେ କର୍ତ୍ତବ୍ୟ କର୍ମ କରିବା, ଈଶ୍ୱରଙ୍କ ଠାରେ ଭାବଭକ୍ତି ରଖିବା, ନିଶ୍ଚିତ ଭାବରେ ଭଗବାନ ଆମ୍ଭମାନଙ୍କ ଉପରେ ପ୍ରସନ୍ନ କରିବେ, ଭବସାଗରରୁ ଉଦ୍ଧାର କରିବେ। ଏସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।